ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା ତ୍ରିପାଠୀ। ଆଜି ଆପଣମାନଙ୍କୁ କହିବି କି ଯଦି ଆପଣ ସଫଳତା ପାଇବାରେ ଅନୁଭବ କରୁଛନ୍ତି କି ଆପଣଙ୍କୁ ଠିକରେ ସଫଳତା ମିଳୁନି, ଆପଣ ଯେଉଁ ଅନୁସାରେ ପରିଶ୍ରମ କରୁଛନ୍ତି ସେଇ ଅନୁସାରେ ସଫଳତା ଆପଣଙ୍କ ଜୀବନରେ ଆସୁନି, ଜାତକରେ କେଉଁ ଭାବ ଏମିତି ପୀଡ଼ିତ ଅବସ୍ଥାରେ ଥିଲେ ଏ ବାଧା, ଏ ସମସ୍ୟା ଆସିଥାଏ ଏବଂ କିଭଳି ଭାବରେ ଏହାକୁ ଆମେ ସମାଧାନ କରିବା, ତାର ଏକ ଛୋଟ ସୁନ୍ଦର ପ୍ରତିକାର। ଲଗ୍ନ ଯଦି ପାପ ପୀଡ଼ିତ ଅବସ୍ଥା ରହିଲା, ଲଗ୍ନାଧିପତି ଯଦି ନୀଚ ଜାଗାରେ ରହିଲେ କିନ୍ତୁ ନୀଚ ଭଙ୍ଗ ରାଜଯୋଗ ହେଉନି, ବହୁତ ଅଷ୍ଟମାଧିପତିଙ୍କ ସହିତ ଲଗ୍ନାଧିପତି ରହିଯାଇଛନ୍ତି ଏବଂ ଲଗ୍ନରେ ଅଷ୍ଟମାଧିପତି ରହିଯାଇଛନ୍ତି, ଅଷ୍ଟମ ସ୍ଥାନ ସହିତ ଯଦି ଲଗ୍ନ ଏବଂ ଲଗ୍ନାଧିପତିଙ୍କର ସଂଯୋଗ ଆସିଯାଉଛି, ସେ କ୍ଷେତ୍ରରେ ଆମେ ସଫଳତା ପାଇବାରେ ଆମକୁ ବିଳମ୍ବ ହେଇଥାଏ। ଆମେ ବହୁତ ପରିଶ୍ରମ କରିଥାନ୍ତି କିନ୍ତୁ ସଫଳତା ଆମେ ପାଇନଥାନ୍ତି। ଯିଏ ଯେଉଁ କ୍ଷେତ୍ରରେ ପରିଶ୍ରମ କରନ୍ତୁ ନା କାହିଁକି, ବହୁତ ସମୟରେ ଆମେ କହିଥାନ୍ତି ଆମେ ବହୁତ ପରିଶ୍ରମ କରୁଛନ୍ତି କିନ୍ତୁ ରେଜଲ୍ଟ କାହିଁ ମିଳୁନି, ସିଏ ତ ପାଠ ନ ପଢ଼ିକି ଆଜି ଏତେ ଏଇ ବଡ଼ ଜାଗାରେ ଅଛି, ଆମେ ପାଠ ପଢ଼ିକି ପରିଶ୍ରମ କରି କାହିଁ ପାଉନାହାନ୍ତି? ଏଇଥିପାଇଁ ହିଁ ଆମକୁ ସଫଳତା ମିଳିନଥାଏ। ଯଦି ଆପଣଙ୍କୁ ସଫଳତା ମିଳିବାରେ କମି ଆସୁଛି, ତେବେ ଗୋଟେ ନମ୍ବର ମୁଁ କହୁଛି, 183 ଟିକେ ସ୍ପେସ୍ ଦେବେ, 58 ଟିକେ ସ୍ପେସ୍ ଦେଇକି HZ। ଆପଣ ଏହାକୁ ଆପଣଙ୍କର ଲେଫ୍ଟ ବଡି ପାର୍ଟରେ ଲେଖିବେ, ନହେଲେ ଏହାକୁ ଏକ କାଗଜରେ ଲେଖି ଏହାକୁ ବଟଲରେ ଲଗାଇ ଦିଅନ୍ତୁ ଏବଂ ସେଇ ଜଳକୁ ଆପଣ ପିଅନ୍ତୁ। ଲଗ୍ନ ଯଦି ପାପ ପୀଡ଼ିତ ଅବସ୍ଥା ରହିଲା, ଲଗ୍ନାଧିପତି ଯଦି ନୀଚ ଜାଗାରେ ରହିଲେ କିନ୍ତୁ ନୀଚ ଭଙ୍ଗ ରାଜଯୋଗ ହେଉନି, ବହୁତ ଅଷ୍ଟମାଧିପତିଙ୍କ ସହିତ ଲଗ୍ନାଧିପତି ରହିଯାଇଛନ୍ତି ଏବଂ ଲଗ୍ନରେ ଅଷ୍ଟମାଧିପତି ରହିଯାଇଛନ୍ତି, ଅଷ୍ଟମ ସ୍ଥାନ ସହିତ ଯଦି ଲଗ୍ନ ଏବଂ ଲଗ୍ନାଧିପତିଙ୍କର ସଂଯୋଗ ଆସିଯାଉଛି, ସେ କ୍ଷେତ୍ରରେ ଆମେ ସଫଳତା ପାଇବାରେ ଆମକୁ ବିଳମ୍ବ ହେଇଥାଏ। ଆମେ ବହୁତ ପରିଶ୍ରମ କରିଥାନ୍ତି କିନ୍ତୁ ସଫଳତା ଆମେ ପାଇନଥାନ୍ତି। ଯିଏ ଯେଉଁ କ୍ଷେତ୍ରରେ ପରିଶ୍ରମ କରନ୍ତୁ ନା କାହିଁକି, ବହୁତ ସମୟରେ ଆମେ କହିଥାନ୍ତି ଆମେ ବହୁତ ପରିଶ୍ରମ କରୁଛନ୍ତି କିନ୍ତୁ ରେଜଲ୍ଟ କାହିଁ ମିଳୁନି, ସିଏ ତ ପାଠ ନ ପଢ଼ିକି ଆଜି ଏତେ ଏଇ ବଡ଼ ଜାଗାରେ ଅଛି, ଆମେ ପାଠ ପଢ଼ିକି ପରିଶ୍ରମ କରି କାହିଁ ପାଉନାହାନ୍ତି? ଏଇଥିପାଇଁ ହିଁ ଆମକୁ ସଫଳତା ମିଳିନଥାଏ। ଯଦି ଆପଣଙ୍କୁ ସଫଳତା ମିଳିବାରେ କମି ଆସୁଛି, ତେବେ ଗୋଟେ ନମ୍ବର ମୁଁ କହୁଛି, 183 ଟିକେ ସ୍ପେସ୍ ଦେବେ, 58 ଟିକେ ସ୍ପେସ୍ ଦେଇକି HZ। ଆପଣ ଏହାକୁ ଆପଣଙ୍କର ଲେଫ୍ଟ ବଡି ପାର୍ଟରେ ଲେଖିବେ, ନହେଲେ ଏହାକୁ ଏକ କାଗଜରେ ଲେଖି ଏହାକୁ ବଟଲରେ ଲଗାଇ ଦିଅନ୍ତୁ ଏବଂ ସେଇ ଜଳକୁ ଆପଣ ପିଅନ୍ତୁ। ଯଦି ସଫଳତା ପାଇବାକୁ ଚାହୁଁଛନ୍ତି ଏଇଟା କରନ୍ତୁ, ଦେଖିବେ ଆପଣଙ୍କର ଲାଇଫରେ ସଫଳତାକୁ କେହି ଅଟକେଇ ପାରିବେନି। କାରଣ ସଫଳତା ଯେତେବେଳେ ଗୋଟେ ବାଧା ଆସୁଛି, ଆମେ ବାଧାକୁ ଦୂର କରିବା ପାଇଁ ଆମେ ଏଇ କ୍ରିୟାକୁ କରୁଛନ୍ତି। ତ ଏଇ କ୍ରିୟା ହିଁ ସେତିକି ପାୱାରଫୁଲ୍ ଗ୍ରହଙ୍କ ଠାରୁ ଯେଉଁଟାକି ତାଙ୍କୁ କାଟିବ। ଯେତେବେଳେ ଆମର ସ୍ୱାସ୍ଥ୍ୟ ଖରାପ ହେଉଛି, ରୋଗ ଆମ ଶରୀରକୁ ଆସିଛି, ଆମେ ମେଡ଼ିସିନଟା ଖାଉଛନ୍ତି, ତେବେ ତ ଆମେ ରୋଗକୁ ଠିକ୍ କରିପାରୁଛନ୍ତି। ସେଇଭଳି ଭାବରେ ଯଦି ସଫଳତା ପାଇବାକୁ ଚାହୁଁଛନ୍ତି ଏଇଟା କରନ୍ତୁ, ଦେଖିବେ ଆପଣଙ୍କର ଲାଇଫରେ ସଫଳତାକୁ କେହି ଅଟକେଇ ପାରିବେନି। କାରଣ ସଫଳତା ଯେତେବେଳେ ଗୋଟେ ବାଧା ଆସୁଛି, ଆମେ ବାଧାକୁ ଦୂର କରିବା ପାଇଁ ଆମେ ଏଇ କ୍ରିୟାକୁ କରୁଛନ୍ତି। ତ ଏଇ କ୍ରିୟା ହିଁ ସେତିକି ପାୱାରଫୁଲ୍ ଗ୍ରହଙ୍କ ଠାରୁ ଯେଉଁଟାକି ତାଙ୍କୁ କାଟିବ। ଯେତେବେଳେ ଆମର ସ୍ୱାସ୍ଥ୍ୟ ଖରାପ ହେଉଛି, ରୋଗ ଆମ ଶରୀରକୁ ଆସିଛି, ଆମେ ମେଡ଼ିସିନଟା ଖାଉଛନ୍ତି, ତେବେ ତ ଆମେ ରୋଗକୁ ଠିକ୍ କରିପାରୁଛନ୍ତି। ସେଇଭଳି ଭାବରେ ଯଦି ଜାତକରେ ଏଇ ଭାବ ଆପଣଙ୍କର ପୀଡ଼ିତ ଅବସ୍ଥାରେ ଅଛି, ଅସୁବିଧାରେ ଅଛି, ସଫଳତା ପାଇବା ପାଇଁ ଯେଉଁ ଉପାୟ କହିଲି ଆପଣ ସେ ଉପାୟକୁ କରନ୍ତୁ। ଆପଣଙ୍କର ଲେଫ୍ଟ ବଡି ପାର୍ଟରେ କୌଣସି ଜାଗାରେ ଏଇ ହାତରୁ ଆପଣ ହାତ ପାପୁଲି ଭିତରେ ଏଇ ପଟ ପାର୍ଟରେ ଆପଣ ରେଡ୍ ପେନ୍ରେ କେଉଁଠି ବି ଲେଖିପାରିବେ। ଲିଭିଗଲେ ପୁଣି ଲେଖିବେ, ସବୁଦିନ ଲେଖି ଚାଲନ୍ତୁ, ଦେଖିବେ ସଫଳତା ନିହାତି ଭାବରେ ଆପଣଙ୍କୁ ଛୁଇଁକି ହିଁ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।